ସରକାରୀ ଯୋଜନାରେ କଳଙ୍କ। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ବିଶ୍ରାମାଗାର ଏବେ ଭୂତକୋଠି। ଶ୍ରମିକଙ୍କ ସୁବିଧା ପାଇଁ ଖର୍ଚ୍ଚ ହେଲା 18 ଲକ୍ଷ ଟଙ୍କା, ହେଲେ ଦୀର୍ଘ 10 ବର୍ଷ ହେଲା ଗୃହରେ ଝୁଲୁଛି ତାଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାହାକୁଦ ଫେରିଘାଟରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଚିତ୍ର। ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ବିଭାଗୀୟ ସମନ୍ୱୟ ଅଭାବରୁ ଏହା ଏବେ ଭୂତକୋଠି ସଦୃଶ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାମନଗର ପଞ୍ଚାୟତର ବାହାକୁଦ ଫେରିଘାଟ ମହାନଦୀ ଓ ବଙ୍ଗୋପସାଗରର ମୁହାଣରେ ଅବସ୍ଥିତ ଏହି ଘାଟ ଦେଇ ପ୍ରତିଦିନ ହଜାର ହଜାର ଶ୍ରମିକ ପାରାଦୀପ ଶିଳ୍ପାଞ୍ଚଳକୁ କାମ ଅନ୍ୱେଷଣରେ ଯାଆନ୍ତି। ଶ୍ରମିକଙ୍କ ବିଶ୍ରାମ ପାଇଁ 2016 ମସିହାରେ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏକ ବିଶ୍ରାମାଗାର। 2018ରେ କାମ ସରିଲା, ହେଲେ ଦୁର୍ଭାଗ୍ୟର ବିଷୟ ଯେ ଆଜକୁ 10 ବର୍ଷ ବିତିଯାଇଥିଲେ ବି ଏହି ବିଶ୍ରାମାଗାରର ତାଲା ଖୋଲି ପାରିଲା ନାହିଁ। ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ଏହି କୋଠାର କିଛି କାମ ବାକି ଥିବାବେଳେ ଠିକାଦାର ବିଲ୍ ପାଇନଥିବାରୁ ଏହାକୁ ହସ୍ତାନ୍ତର କରିନଥିବା ସୂଚନା ମିଳିଛି। ଫଳରେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଭୂତ କୋଠିରେ ପରିଣତ ହେଲାଣି।
ଇଏ ପୂର୍ବ ବିଧାୟକଙ୍କ ସମୟରେ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତା'ର ଉଦ୍ଘାଟନ ହେଇନାହିଁ କି କୌଣସି ଲୋକଙ୍କର ସୁବିଧାରେ ସେ ମଧ୍ୟ ଆସୁନାହିଁ।
ଏଟା କୋଉ ଲକ୍ଷ୍ୟରେ ତିଆରି ହେଇଥିଲା?
ଲକ୍ଷ୍ୟ ତିଆରି ଯାତ୍ରୀଙ୍କ ଉଦ୍ଦେଶ୍ୟରେ ତିଆରି ହେଇଥିଲା। ଯାତ୍ରୀମାନେ ଯଦି ବର୍ଷା ଖରା ହୁଏ କିମ୍ବା ରାତିରେ କୌଣସି ଯାତ୍ରୀ ରହିଗଲେ, ଦୂରଦୂରାନ୍ତ ଯାତ୍ରୀ, ସେମାନେ ଏଠି ରେଷ୍ଟ ନେବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ଏଇ ଯେଉଁ ଘରଟା ଅଛି, ଲୋକମାନଙ୍କ ସୁବିଧା ପାଇଁ କରାଯାଇଥିଲା, ବର୍ତ୍ତମାନ ସେ ସୁବିଧାଟା ଯୋଗାଇ ଦିଆଯାଉ।
ପାରାଦୀପ ଶିଳ୍ପାଞ୍ଚଳକୁ ଯେଉଁ ଶ୍ରମିକମାନେ ଦୈନିକ ହଜାର ହଜାର ଶ୍ରମିକମାନେ ପାରି ହେଉଛନ୍ତି ସେଠାରେ କାମ କରିବା ପାଇଁ, ସେଇମାନଙ୍କ ପାଇଁ ସେମାନେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ବା ଟିକେ ବିଶ୍ରାମ ନେବା ପାଇଁ ସେଠି ଗୋଟେ ବାତ୍ୟା ଆଶ୍ରୟ ଗୋଟିଏ ରେଷ୍ଟ ସେଟ୍ ତିଆରି ହେଇଥିଲା। କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ହେଲା ନାହିଁ। କଣ୍ଟ୍ରାକ୍ଟର ତାର କାମ ସାରିଲା ନାହିଁ ଏବଂ ତାକୁ ଚାବି ହ୍ୟାଣ୍ଡ ଓଭର କଲା ନାହିଁ, ଯାହାଫଳରେ କି ସେ ଜାଗା ଏବେ ମଦୁଆଙ୍କ ଆଡ଼ାସ୍ଥଳୀ ପାଲଟିଛି। ସେ କାମ ମଧ୍ୟ ଅଧା ହେଇକି ରହିଛି, କାମ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ଯାହାଫଳରେ ସେ ନ ହେବା ଦ୍ୱାରା ଶ୍ରମିକମାନେ ଯେମିତି ଯାଉଥିଲେ ସେମିତି ଯାଉଥିଲେ, କିନ୍ତୁ ସେଇଟା ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ତାହା କାର୍ଯ୍ୟକାରୀ ହେଲା ନାହିଁ।
ବାହାକୁଦ ଫେରିଘାଟର ବେହାଲ ରହିଛି ଚିତ୍ର। ଶ୍ରମିକ ବିଶ୍ରାମଗାର ଏବେ ଭୂତ କୋଠି ପାଲଟିଛି। ପ୍ରଶାସନିକ ଅବହେଳାର ଇଏ ହେଉଛି ଏକ ଜ୍ୱଳନ୍ତ ଉଦାହରଣ ଏବଂ ବିଲ୍ ପାଇଁ ଶ୍ରମିକଙ୍କ ପାଇଁ ହେଇଥିବା ଏଭଳି ଏକ ସୁବିଧା ଅଟକି ରହିଛି। 18 ଲକ୍ଷ ଟଙ୍କାରେ କଳଙ୍କି ଲାଗିଯାଇଛି। 2016ରେ କାର୍ଯ୍ୟ ଆରମ୍ଭ ହୋଇଥିଲା, 2018ରେ ଏହା ଶେଷ ହୋଇଥିଲା, କିନ୍ତୁ କାମ ସରିଛି, କିନ୍ତୁ ତାଲା ଏପର୍ଯ୍ୟନ୍ତ ବି ଖୋଲି ନାହିଁ। ଠିକାଦାରଙ୍କ ବିଲ୍ ବାକି, ହସ୍ତାନ୍ତର ହୋଇନାହିଁ କୋଠା, ଯାହାଫଳରେ ଶ୍ରମିକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଝରକା କବାଟ ଭାଙ୍ଗି ଚୁରମାର ହୋଇଗଲାଣି, କୋଠାର ଅବସ୍ଥା ଦୟନୀୟ ହେଲାଣି। ଗୃହ ପଛପଟେ ଅନାବନା ଗଛର ଜଙ୍ଗଲ ମଧ୍ୟ ସୃଷ୍ଟି ହୋଇଗଲାଣି। ଖରା ବର୍ଷାରେ ଶ୍ରମିକମାନେ ହନ୍ତସନ୍ତ ହେଉଛନ୍ତି, କାହିଁକିନା କୋଠା ତ ଅଛି କିନ୍ତୁ ତାହା ବ୍ୟବହାରରେ ଲାଗୁନି। କୋଠା ଅଛି ହେଲେ ବ୍ୟବହାର ନାହିଁ, ଶ୍ରମିକ ଅଛନ୍ତି ହେଲେ ବିଶ୍ରାମ ନାହିଁ। କୋଠା ଚାରିପଟେ ଅନାବନା ଗଛଲତା ଉଠି ଏହା ଏକ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ସରକାରୀ ଅର୍ଥର ଏଭଳି ଅପବ୍ୟୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହେଉଛି। ଏବେ ଦେଖିବାକୁ ବାକି ରହିଲା ଯେ କେବେ ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଏବଂ ଏହି 18 ଲକ୍ଷ ଟଙ୍କାର ଶ୍ରମିକ ବିଶ୍ରାମାଗାର କେବେ ଶ୍ରମିକଙ୍କର ସେବାରେ ଲାଗୁଛି।
2016 ମସିହାରେ ସେତେବେଳେ ଓଡ଼ିଶାର କୌଣସି ଗୋଟେ ସ୍ଥାନରେ ଏମିତି ଲେବର କିଛି ଆକ୍ସିଡେଣ୍ଟ ହେଇଥିଲା। ତାପରେ ବିଧାନସଭାରେ ସେଇ ଜିନିଷ ଉପରେ ଚର୍ଚ୍ଚା ହେଇକିରି ଯେ ଇମିଡ଼ିଏଟ୍ ଯେତେ ମାନେ ଘାଟକୂଳ ଅଛି ସେଇଠି ସବୁ ଲେବର ରେଷ୍ଟ ହାଉସ୍ ହେବା କଥା। ତ ସେଇ ହିସାବରେ ଇମିଡ଼ିଏଟଲି ଆମ ଏଠି ବାହାକୁଦ ଘାଟରେ ଗୋଟେ ଲେବର ରେଷ୍ଟ ହାଉସ୍ ସାଙ୍କସନ୍ ହେଇଥିଲା। ତ ହେବା ପରେ ତା'ର କାମର ଅଗ୍ରଗତି ଅବସ୍ଥା ଦେଖୁଛନ୍ତି, କାମ ତ ହେଲା, ହେଲା ପରେ ମଧ୍ୟ ସେ ହ୍ୟାଣ୍ଡ ଓଭର ହେଇନି କି କାମ ପୂର୍ଣ୍ଣାଙ୍ଗ ହେଇନାହିଁ, ଅତି ନିମ୍ନମାନର କାମ ହେଇଛି।
ଏଠି ପ୍ରଶ୍ନ ଉଠୁଛି ଯେ 2018ରୁ କାମ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ବିଶ୍ରାମାଗାରରେ ତାଲା ଖୋଲୁନାହିଁ? ଠିକାଦାରଙ୍କ ବିଲ୍ ପେମେଣ୍ଟ ପାଇଁ ଶ୍ରମିକମାନେ କେତେ ଦିନ ଏମିତି ଖରା ବର୍ଷାରେ ସଢ଼ିବେ? 18 ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ ହେବା ପାଇଁ ଦାୟୀ କିଏ? ଜରାଜୀର୍ଣ୍ଣ କୋଠାର ମରାମତି ପାଇଁ ପୁଣି କ'ଣ ଅଲଗା ପାଣ୍ଠି ଖର୍ଚ୍ଚ ହେବ? ପ୍ରଶାସନ କେବେ ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛି? ବିକାଶ ନାଁରେ କେବଳ କୋଠା ଛିଡ଼ା କରିଦେଲେ କାମ ସରିଯାଏ କି? ଲୋକଙ୍କ ପଇସାକୁ ଏମିତି ଅଳିଆ ଗଦାରେ ପକାଇବା କେତେ ଦୂର ଯୁକ୍ତିଯୁକ୍ତ?